ସୁନ୍ଦରୀ ର ସିଟ୍ ପ୍ଲାଇ ଏତେ ଜଲ୍ଦି ଖତିଯିବ ବୋଲି ସାଙ୍ଗମାନେ, ମୁଁ କେବେ ବି ଭାବିନଥିଲି। ଜୟ ଶ୍ରୀରାମ ସାଙ୍ଗମାନେ। ପୂର୍ବ ଭିଡିଓରେ ତ ଆପଣ ମାନେ ଦେଖିଥିବେ, ମୁଁ ମୋ ସୁନ୍ଦରୀକୁ ରିପେୟାରିଂ କରିବା ପାଇଁ ଭାଇଙ୍କ ଘରେ ଦେଇ ଯାଇଥିଲି। ଖାଇସାରିକି ବିକାଳ ଆସିକି ପହଞ୍ଚିକି ମୁଁ ଏଠି ଟିକେ ମୋ ସୁନ୍ଦରୀ ଉପରେ ପୁଛାପୁଛି କରୁଥିଲି। ଗରମ ଦିନିଆ ଆସିଲାନି, ଆଉ ମୋର ପ୍ରିୟ ସବୁ କଷ୍ଟମର ମାନେ ଟିକେ ଶାନ୍ତିରେ ବସିକି ଯିବେ ବୋଲି ଭାଇଙ୍କ ଘରକୁ ଆସିଥିଲି ସୁନ୍ଦରୀ ଭିତରେ ଥରମକୁଲ ପକେଇବା ପାଇଁ। ଆଉ ସେଇଦିନ କି ସେ ଭାଇ ମୁଁ ମିଶିକି ନା ଥରମକୁଲ ଟାକୁ ରଖିଦେଇକି ତାପରେ ଯେ କାଢା ହେଇଥିଲା ଚଦରଟା ତାପରେ ପକଉଥିଲୁ। ଏଇଟା ମୋ ସୁନ୍ଦରୀ ଭିତରେ ପକେଇ ଦେଇ ସାରିଲା ପରେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଥିଲା। ମୁଁ ଆଉ ସେ ଭାଇ କିନା ମିଶିକି ସେଇ ସିଟ୍ ଖୋଲିବା ପାଇଁ ସେଇ ନଟ୍ ଗୁଡାକ କାଢୁଥିଲେ। ଆରେ, ଯେବେଠୁ ଆସିଲାଣି ମୁଁ ତା ଉପରେ ଗୋଟିଏ ବି ସିଟ୍ ଲେଦର ପକେଇ ନଥିଲି। ଯେହେତୁ ମୋର ପ୍ରିୟ କଷ୍ଟମର ମାନଙ୍କର ସବୁ ଡିମାଣ୍ଡ ଥିଲା କି ମୋ ସୁନ୍ଦରୀକୁ ଟିକେ ୟୁନିକ୍ କରିବା ପାଇଁ, ସେଇଦିନ କି ମୁଁ ମୋ ସୁନ୍ଦରର ସବୁ କିଛି ନୂଆ ପକେଇବା ପାଇଁ ନିଷ୍ପତ୍ତି ନେଇଥିଲି। ଆଉ ଏପଟେ ସେ ଭାଇ ସିଟ୍ ଲେଦର ପକେଇବା ପାଇଁ ବସିକି ମାପ ନେଇକି ସବୁ ଲେଖୁଥିଲେ। ସେ ଭାଇ ମାପ ନଉଥିଲା ବେଳେ ମତେ ସେ ସିଟ୍ ଗୁଡାକ କାଢିକି ଦେଖିଲା ବେଳକୁ ମୁଁ କେବେ ବି ଭାବିନଥିଲି ମୋ ସୁନ୍ଦରର ସିଟ୍ ଗୁଡାକ ଏତେ ଜଲ୍ଦି ଖତିଯିବ ବୋଲି। କିସ ପାଇଁ ଯେ ବାର ବାର ମୋ ସୁନ୍ଦରୀ ସହିତ ଏମିତି ଘଟୁଛି, କିଛି ବି ବୁଝା ପଡୁନାହିଁ। ଆଉ କଣ କହିବି ସାଙ୍ଗମାନେ, ମନ ମୋର ଭାରି ଦୁଃଖ ହେଇଥିଲା। ଆଉ ତାପରେ ମୁଁ ବାଧ୍ୟ ହେଇକି ନୂଆ ପ୍ଲାଇ ସହିତ ନୂଆ ସିଟ୍ କଭର ମଧ୍ୟ ପକଉଥିଲି। ଆଉ ସେ ଭାଇ ସବୁ ବସିକି ଗୋଟେ ଗୋଟେ ଷ୍ଟେପିଂ କରୁଥିଲେ। ଆଉ ସେ ଭାଇ ତିନିଟା ସିଟ୍ ର କଭର ଲଗେଇ ସାରିଲା ପରେ ଡ୍ରିଲିଂ ମେସିନ ରେ ସେ ନୂଆ ପ୍ଲାଇ ଗୁଡାକ କଣା କରିକି ସବୁ ନଟ୍ ମାରୁଥିଲେ। ଆଉ ଏପଟର ସେ ଭାଇ ଚକାରେ ସବୁ ପ୍ଲାଷ୍ଟିକ ରିମ୍ ଲଗଉଥିଲେ ଟିକେ ସୁନ୍ଦର ଦେଖାଯିବା ପାଇଁ। ଗାଇସ୍, ବିଶ୍ୱାସ କରନ୍ତୁ, ମୁଁ କେବେ ଭାବି ନଥିଲି କି ଏତିକି କାମ କରିବା ପାଇଁ ଦିନରୁ ରାତି ହେଇଯିବ ବୋଲି। ଯାହା ବି ହଉ ସାଙ୍ଗମାନେ, ତାପରେ ସେ ଭାଇ ଟିକେ ସେ ମେସିନ ଧରିକି ମୋ ସୁନ୍ଦରୀ ଉପରୁ ସବୁ ଧୂଳିମଳି ସଫା କରିଦେଇଥିଲେ। ଆଉ ଆଜି ମୋ ମାମୁଙ୍କ ଗାଁରେ ମନୀଷା ପୂଜା ହଉଥିଲା ବୋଲି ମୋ ସୁନ୍ଦରୀର କାମ ସାରି ଦେଇକି ମୁଁ ଡାଇରେକ୍ଟ ପଳେଇ ଆସିଥିଲି ମାମୁଙ୍କ ଘର ପାଖକୁ। ଏଠି ଛିଡା ହେଇକି ଭିଡିଓ କରୁଥିବା ବେଳେ ମୋର କିଛି ସବସ୍କ୍ରାଇବର ଦେଖା ହେଇଥିଲା ଆଉ ମୋ ଭିଡିଓରେ ହାଇ କରିଦେଇଥିଲେ। ତାଙ୍କ ମନୀଷା ପୂଜାରେ ସେଇ ନେଢା ମାନେ ସବୁ ଗାଣ କରୁଥିବା ସମୟରେ ମୁଁ ଏଠି ଚେୟାର ପକେଇକି ବସିକି ଦେଖୁଥିଲି। ଗାଇସ୍, କମେଣ୍ଟରେ ଜଣାଇବେ କୋଉମାନଙ୍କୁ ମନୀଷା ଗାଣ ଦେଖିବା ପାଇଁ ଭଲ ଲାଗେ।